କଲି ଓଡ଼ିଆ ଭାଷାର ଗୋଟେ ବହୁତ ଭଲ ମୁଭି ରିଲିଜ ହେଇଛି। ଆମେ ବି ଦେଖିବା ଗୋଟେ ନୂଆ ଏରାର ଅଲରେଡି ଷ୍ଟାର୍ଟ ହେଇଗଲାଣି। ପ୍ରତୀକ୍ଷା ଥିଲା, ତାପରେ ପୁଷ୍କରା ଆସିଲା ଆଉ ତାପରେ ମାଇଣ୍ଡ ଗେମ୍ ଗୋଟେ ନେକ୍ସଟ ଲେଭେଲକୁ ନେଇକି ଯିବ ଆମ ଓଡ଼ିଆ ସିନେମାକୁ।
କଣ କଣ ଏଥିରୁ ଶିଖିଲେ ମାଇଣ୍ଡ ଗେମ୍ସ?
ଫାର୍ଷ୍ଟ ଜିନିଷ ମୁଁ ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେବାକୁ ଚାହିଁବି, ବିକଜ ସେମାନେ ଯୋଉ ହିସାବରେ ଗୋଟେ ବହୁତ ବଡ ଇସ୍ୟୁକୁ ଇନଭେଷ୍ଟିଗେଟ କରିଛନ୍ତି, ସେଥିପାଇଁ ଓଡ଼ିଶା ପୋଲିସକୁ ଧନ୍ୟବାଦ। ଯୋଉ ଅଫିସର ମାନେ ଏଇଠି ରହି ଇନଭେଷ୍ଟ କରି ଭୁବନେଶ୍ୱରରୁ ଯାଇ ପାଟନାଗଡ଼ ଭଳିଆ ଗୋଟେ ଛୋଟ ଜାଗାରେ ରହି ତାକୁ ଇନଭେଷ୍ଟିଗେଟ କରିଛନ୍ତି। ସେକେଣ୍ଡ ହଉଛି, ଯେହେତୁ ମୁଁ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ, ୟାକୁ ମୁଁ ସୋସାଇଟି ପଏଣ୍ଟ ଅଫ ଭ୍ୟୁରେ ଯଦି ଦେଖିବି, ଗୋଟେ ବହୁତ ବଡ ମେସେଜ ଯାଉଛି ଆମ ସୋସାଇଟି ପାଇଁ, କୋଉ ହିସାବରେ ଆମେ ନିଜର ଷ୍ଟ୍ରେସକୁ, ନିଜର ଆଙ୍ଗରକୁ ମ୍ୟାନେଜ କରିବା। ସମସ୍ତଙ୍କ ଲାଇଫରେ ଯେହେତୁ ଆମେ ବହୁତ ବ୍ୟସ୍ତ ରହୁଛୁ, ଯେହେତୁ ଆମ ଉପରେ ବହୁତ ଷ୍ଟ୍ରେସ୍ ରହୁଛି, ଆମ ଲାଇଫରେ ଇସ୍ୟୁଜ ଆସିବ, ପ୍ରଫେସନାଲ ରାଇଭଲରି ଆସିବ, ପର୍ସନାଲ ରାଇଭଲରି ଆସିବ, କିନ୍ତୁ ତାକୁ ଆମେ କୋଉ ହିସାବରେ ମ୍ୟାନେଜ କରିବା, ତାକୁ ନେଗେଟିଭ ୱେରେ ଯାଇ ଗୋଟେ ଜଣଙ୍କ ଉପରେ କିଛି ଆମେ ଇସ୍ୟୁ କ୍ରିଏଟ କରିକି ଜଣଙ୍କ ଉପରେ କିଛି ଯୋଉ ହିସାବରେ ଚେଷ୍ଟା କରାହେଇଛି ସେଇ ଟାଇପର କିଛି କରିବା, କିମ୍ବା ନିଜ ଭିତରେ ଗୋଟେ ଇଣ୍ଟ୍ରୋସ୍ପେକ୍ସନ କରି ଆଗକୁ ବଢିବା ପାଇଁ ଚେଷ୍ଟା କରିବା, ସେଇଟା ହଉଛି ମୁଭିର ଶିକ୍ଷା। ଆଉ ମୁଁ ଭାବୁଛି ସମସ୍ତଙ୍କୁ ନିଜ ଷ୍ଟ୍ରେସ୍ ପାଇଁ, ନିଜ ଆଙ୍ଗର ପାଇଁ କିଛି କାମ କରିବା ବହୁତ ଜରୁରୀ।